ମୁକ୍ତି, ପ୍ରୋଜେକ୍ଟ ପେପର କୋଉଠି ଅଛି?
ସାର୍, ଆପଣ ମୋତେ ଯେଉଁ ଫାଇଲ୍ ଦେଇଥିଲେ ଏସବୁ ତାହାରି କପି।
ଏସବୁ କି ପ୍ରକାର ମଜାକ ଚାଲିଛି ମିଷ୍ଟର ରେଡ୍ଡି? ଆପଣ ଆମକୁ ଏଠି ଟାଇମ୍ ୱେଷ୍ଟ କରିବାକୁ ଡାକିଥିଲେ? ଆପଣଙ୍କର ପ୍ରୋଜେକ୍ଟ ରେଡି ଅଛି ନା ନାହିଁ?
ସାର୍, ଆମ ପ୍ଲାନ୍ ପୁରା ରେଡ଼ି ଅଛି। ସାର୍, ଜଲ୍ଦି ଜଲ୍ଦିରେ ଭୁଲ ଫାଇଲ୍ ଗୁଡ଼ା ଟେବୁଲ୍ ଉପରକୁ ପଳେଇ ଆସିଛି।
ଜଲ୍ଦି? ଆମର ପ୍ଲାନିଂ ଗୋଟେ ମାସ ଆଗରୁ ହେଲାଣି। ଆପଣଙ୍କୁ ଯଦି ୱାର୍କିଂ କ୍ଲାସ୍ ମାନଙ୍କ ପାଇଁ ଫ୍ଲାଟ୍ ବନେଇବାର ଷ୍ଟାଣ୍ଡାର୍ଡ ନଥିଲା, ତାହେଲେ ଆପଣ ଆମକୁ ପ୍ରଥମ ଜଣାଇ ଦେବାର ଥିଲା। ଏମିତି ଗୋଟେ ପ୍ରୋଜେକ୍ଟ ବନେଇ ନାଟକ କରିବାର କ'ଣ ଦରକାର ଥିଲା?
ଓ ମାଇ ଗଡ୍, ମୁଁ ତ ଭାବିନଥିଲି ଏମାନେ ଏଇ କଥାକୁ ଏତେ ସିରିୟସଲି ନେଇଯିବେ। ଏକ୍ସକ୍ୟୁଜ୍ ମି ସାର୍, ଲାଗୁଛି ଆମ ସେକ୍ରେଟାରୀ ଭୁଲ ଫାଇଲର କପି ନେଇ ଆସିଛନ୍ତି। We are extremely sorry.
O really? ଆପଣମାନେ ଯଦି ପ୍ରେଜେଣ୍ଟେସନ୍ ଠିକ୍ସେ ଦେଇପାରୁନାହାନ୍ତି, ତାହେଲେ ଏତେ ବଡ଼ ପ୍ରୋଜେକ୍ଟ କେମିତି ହ୍ୟାଣ୍ଡେଲ୍ କରିବେ?
You are right, Mister Satapathy. ଯଦି ଆମେ ଠିକ୍ ଭାବରେ ପ୍ରେଜେଣ୍ଟେସନ୍ ଦେଇପାରିବୁନି, ତାହେଲେ ଏ ପ୍ରୋଜେକ୍ଟ ବି ଆମେ ଡିଜର୍ଭ କରୁନା।
I am sorry, Mister Reddy, A deal cancel. Let's go, guys. ଆମକୁ ଡାକିକିନା କାହିଁ ଟାଇମ୍ ୱେଷ୍ଟ କରୁଥିଲେ? ଆଗେ ପ୍ରିପାରେସନ୍ କରିଥାନ୍ତେ, ତାପରେ ଡାକିଥାନ୍ତେ। କିନ୍ତୁ ପ୍ରିପାରେସନ୍ ନ କରିକି ଡାକିଦେଲେ। ଲୋକମାନେ ଏମିତି କାମ କାହିଁକି କରନ୍ତି କେଜାଣି?
ରହିଯାଆନ୍ତୁ ସାର୍। ଆପଣମାନେ ଏମିତି ଯାଇପାରିବେନି କି ଏ ଡିଲ୍ କ୍ୟାନସଲ୍ କରିପାରିବେନି, କାରଣ ଏବେ ବି ପ୍ରେଜେଣ୍ଟେସନ୍ ବାକି ଅଛି।
ମୁକ୍ତି, ତମେ ଟିକେ ଚୁପ୍ ରୁହ।
ମୋତେ ଟିକେ କଥା ହେବାକୁ ଦିଅନ୍ତୁ ନତାଶା ମ୍ୟାଡ଼ାମ୍। ସାର୍, ଏ ପ୍ରୋଜେକ୍ଟ ମିଡ଼ିଲ୍ କ୍ଲାସ୍ ମାନଙ୍କ ପାଇଁ ପ୍ରିପେୟାର କରାଯାଇଛି, ମାନେ ସାଧାରଣ ଲୋକ। ସେମାନେ ସେଇ ଲୋକ ସାର୍, ଯେଉଁମାନେ ସାରା ଜୀବନ ନିଜ ଘର ବନେଇବା ସ୍ୱପ୍ନରେ ବିତେଇ ଦିଅନ୍ତି। ଆମେ ତାକୁ କମ୍ ଦାମରେ ଲକ୍ଜରୀ ରୁମ୍ ଦେବା। ଗୋଟେ ଏମିତି ଘର ଯାହାର ସ୍ୱପ୍ନ ସେମାନେ ଦେଖିବେ, କିନ୍ତୁ ତାକୁ ଆମେ ପୂରା କରିବା। ଆଉ ଏଥିପାଇଁ ଏ ଡିଜାଇନ୍ ବି ଅଧାରୁ ଛଡ଼ାଯାଇଛି, କାରଣ ପ୍ରତ୍ୟେକ ଘର କ୍ଲାଏଣ୍ଟର ନିଜ ସ୍ୱପ୍ନ ହିସାବରେ ତିଆରି ହେବ। ଜଣେ ସାଧାରଣ ଲୋକର ନିଜ ପସନ୍ଦର ଘର।
ତାହେଲେ ଆପଣଙ୍କ ପାଖରେ କିଛି ପ୍ଲାନ୍ ନାହିଁ ଅନ୍ the paper?
ଅଛି ସାର୍, ଏଇ ଦେଖନ୍ତୁ। ଟୁ ବେଡରୁମ୍ ଗାର୍ଡେନ୍ ସାଥିରେ। ଛୁଆ ସବୁବେଳେ ତାଙ୍କ ପ୍ୟାରେଣ୍ଟ ସାମ୍ନାରେ ଖେଳିପାରିବ, ଆଉ ଛୁଆର କିଛି ବି ଚିନ୍ତା ପ୍ୟାରେଣ୍ଟସ୍ ମାନଙ୍କୁ ନଥିବ, କାରଣ ଘର ଭିତରେ ହିଁ ଗାର୍ଡେନ୍ ରହିବ।
Garden? But the budget can be manage, Mister Reddy?
Yes, easily. In fact, one kitchen garden is durable. ଗୋଟେ ସାଧାରଣ ମଣିଷର ଘରେ ଏସବୁ ହେବା ଦରକାର। Yeah.
Nice, your project is still on. ଆମକୁ ଆଗରୁ ଏମିତି କେହି ପ୍ରୋଜେକ୍ଟ ଦେଇନାହାନ୍ତି। ମୋତେ ଆପଣଙ୍କ ପ୍ଲାନ୍ ପସନ୍ଦ ଆସିଲା।
Thank you sir.
Thank you, Mister Reddy. ଆମେ ଏଥର ଆସିଛୁ, ଆପଣ ଡିଟେଲ୍ସ ମୋ ଅଫିସକୁ ପଠାଇ ଦିଅନ୍ତୁ।
ବାह ମୁକ୍ତି ବାह, ତମେ ତ କମାଲ କରିଦେଲ। ସାର୍, ଇଏ କ'ଣ କହିଲେ? ସାର୍, ମୁଁ ତ କେବେ ବି ଭାବିନଥିଲି ଇଏ ଏମିତି କହିପାରିବେ ବୋଲି। Very good Mukti, keep it up.
ମୋ ଅଫିସରେ ଯାହାକୁ ଯାହା କାମ ଦିଆଯାଏ, ସେମାନେ ସେୟା ହିଁ କରନ୍ତି। ଅନ୍ୟ କାହା କାମ ନିଜେ କରନ୍ତିନି। ଆଉ ସମସ୍ତେ ନିଜ କାମ ଧ୍ୟାନ ଦେଇକି କରନ୍ତି। ଏଇଥିପାଇଁ ଆଜି ପର୍ଯ୍ୟନ୍ତ କୌଣସି ବି ଭୁଲ କେବେ ବି ହେଇନି। ଆଉ ତମେ ଏଇଠି କେବଳ ଗୋଟେ ସେକ୍ରେଟାରୀ, ବୁଝିପାରିଲ? ମୁଁ ତମକୁ କ'ଣ କହିଥିଲି? ଫାଇଲର କପି କରିବା ପାଇଁ କହିଥିଲି, ଆଉ ତମେ ତାକୁ ବି ଠିକରେ କରିପାରିଲନି। ଆଜି ପ୍ରଥମ ଥର ପାଇଁ ଗୋଟେ କ୍ଲାଇଣ୍ଟ ମୋ ସାମ୍ନାକୁ ଆସିକି ମୋ ଅଫିସରେ ଜୋର ଶବ୍ଦରେ କଥା କହିକି ଚାଲିଗଲା, ଆଉ ସେ ବି କେବଳ ତମ ପାଇଁ।
ହେଲେ ଏଥିରେ ମୋର କିଛି ବି ଭୁଲ ନାହିଁ ସାର୍। ଆପଣ ମୋତେ ଯେଉଁ ଫାଇଲ୍ ଦେଇଥିଲେ, ମୁଁ ତାରି କପି ହିଁ ଟେବୁଲ୍ ଉପରେ ରଖିଥିଲି।
ବାହାନା କରିବା ବନ୍ଦ କର। ତମ ଭୁଲକୁ ମାନି ନେବାର ଭୁଲ ମୁଁ କରିପାରିବିନି।
ଭୁଲ ତମେ କରୁଛ, ମୁଁ ନୁହଁ। ତାପରେ ବି ନିଜ ଭୁଲ ମାନୁନ। ନନସେନ୍ସ।
ଏଡି, ମୁଁ ତ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି ଏ ଝିଅ ଏ ଜବ୍ ପାଇଁ ବିଲକୁଲ ବି ପରଫେକ୍ଟ ନୁହେଁ। ସେଦିନ ପାର୍ଟିରେ ବି ଆପଣଙ୍କର କେତେ ଇନସଲ୍ଟ କଲା। ତାପରେ ବି ବାରମ୍ବାର ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ଆଉ ଏବେ ଦେଖିଲେ ତ ଆମ ହାତରୁ ଏତେ ବଡ଼ ପ୍ରୋଜେକ୍ଟ କେମିତି ଚାଲିଯିବାକୁ ବସିଥିଲା। ଆଜିର ଲସ୍ ପାଇଁ ଏଠି ଯଦି ୟା ଉପରେ କିଛି ବି ଫାଇନ୍ ଲଗେଇବା ନା, ତାହେଲେ ୟା ପାଖରେ ଦେବା ପାଇଁ କିଛି ବି ନାହିଁ। ଆଉ ତାପରେ ବି ସ୍ମାର୍ଟ ଦେଖେଇକି କ୍ଲାଏଣ୍ଟଙ୍କ ଆଗରେ ବଡ଼ ବଡ଼ କଥା କହିଲା, ଯେମିତି ଅନେକ ବର୍ଷରୁ ଇଏ ଏଇସବୁ ପ୍ଲାନ୍ କରିଥିଲା।
ମୁଁ ଆଜି ଯାହା ବି କରିଛି ସେସବୁ ମୋର କାମ ଥିଲା, ଆଉ ମୁଁ ମୋ କାମ ଭଲରେ କରିଛି ବୋଲି ମୁଁ ଭାବୁଛି।
Shut up! ତମକୁ ନିଜ ଡ୍ୟୁଟି କରିବା ପାଇଁ ବହୁତ ପସନ୍ଦ ନା? ଓ ସରି, ନିଜ ଡ୍ୟୁଟି ନୁହଁ, ଅନ୍ୟମାନଙ୍କର କାମ କରିବା ପାଇଁ ବହୁତ ପସନ୍ଦ, ରାଇଟ୍? ଆଉ ପ୍ରତି କଥାରେ ଜବାବ ଦେବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ଠିକ ଅଛି, ଆଜି ତମେ ସମସ୍ତଙ୍କର କାମ କରିବ। ଇନଫ୍ୟାକ୍ଟ ମୁଁ ତମକୁ ଦେଖେଇବି ପ୍ରକୃତରେ ତମକୁ କୋଉ କାମ ସବୁଠୁ ବେଶୀ ସୁଟ୍ କରେ। ଏବେ ଚାଲ ମୋ ସହିତ।
ହେ ଦେବୀ ମା, ଏବେ ଏ ଝିଅ ସହ କ'ଣ ହବ ଏଇଟା ଆପଣ ହିଁ ଜାଣନ୍ତି।
କ'ଣ ହବ ମାନେ? ଏଡି ଆଜି ଏ ଝିଅକୁ ଅଫିସରୁ ବାହାରକୁ ଫୋପାଡ଼ି ଦେବେ। ଆଉ କ'ଣ ହବ? ମୁଁ ତ ତମକୁ ଷ୍ଟାର୍ଟିଂରୁ ହିଁ କହିଛି ଏଇ ଡାଉନ୍ ମାର୍କେଟ ପିଲାମାନେ ହିଁ ଏମିତି। ହେଲେ ତମେ ତମ କ୍ଲାସର ଲୋକମାନଙ୍କୁ ଆଣିକି ଏଠି ଜବ୍ ଦେଇଦେଲ। ଏବେ ଏଇଆ ହିଁ ତ ଦେଖିବାର ଥିଲା, ରେଜଲ୍ଟ ତମ ଆଖି ସାମ୍ନାରେ।
ନତାଶା, I mean ma'am, ମୋତେ ଲାଗୁଛି ଆମକୁ ବି ଯାଇ ଦେଖିବାକୁ ପଡ଼ିବ ଏଇଠି ସେ ଝିଅକୁ କ'ଣ ପନିଶମେଣ୍ଟ ଦେଉଛନ୍ତି।
ସେ ଝିଅ ସେଦିନ ପାର୍ଟିରେ ମୋ ସହିତ ଯାହା ବି କରିଛି, ସେଦିନ ପ୍ରତିଶୋଧ ମୁଁ ଏପର୍ଯ୍ୟନ୍ତ ନେଇନି।
ଆଜି ତା କଷ୍ଟ ଦେଖିଲା ପରେ ହିଁ ମୋତେ ଶାନ୍ତି ମିଳିବ।
ମ୍ୟାମ୍, ମୁଁ ବି ଆସୁଛି।
ସମସ୍ତଙ୍କ କାମ କରିବା ପାଇଁ ତମର ବହୁତ ସଉକ ଅଛି ନା? କିନ୍ତୁ ତମ ଡେଜିଗ୍ନେସନ୍ କ'ଣ ତମର ମନେ ରହିବା ଦରକାର। ଠିକ୍ ଅଛି, ମୁଁ ତମକୁ ଆଉ ଥରେ ମନେ ପକେଇ ଦେଉଛି, ତମେ ହେଉଛ ମୋ ସେକ୍ରେଟାରୀ, ଆଉ ସେକ୍ରେଟାରୀ ମାନେ ମୋର ସବୁ ଅର୍ଡରକୁ ଫଲୋ କରିବା ଦରକାର।
ସାର୍, ମୁଁ ଆପଣଙ୍କର ସବୁ ଅର୍ଡ଼ରକୁ ଫଲୋ କରେ।
ଆଚ୍ଛା, ତାହେଲେ ଠିକ୍ ଅଛି। ବର୍ତ୍ତମାନ ତମେ ଏ ସବୁ ଗାଡ଼ିକୁ ଧୋଇକି କ୍ଲିନ୍ କରିବ। ଆଉ ହଁ, ଟିକେ ବି ଦାଗ ନ ରହିବା ଦରକାର, ନହେଲେ ତମ ଜବ୍ରେ ମୁଁ ଦାଗ ଲଗେଇଦେବି। Is it clear? ଆଉ ହଁ, ତମେ ସେଇ ପର୍ଯ୍ୟନ୍ତ ଏ ଗାଡ଼ି ସବୁକୁ କ୍ଲିନ୍ କରୁଥିବ ଯେ ପର୍ଯ୍ୟନ୍ତ ମୁଁ ତମକୁ ଯିବା ପାଇଁ କହିନି। ଆଉ ଯଦି ମୁଁ ତମ କାମରେ କନଭିନ୍ସ ହୁଏ, ତାହେଲେ ମୁଁ ତମକୁ ଯିବା ପାଇଁ କହିବି। And I really hope ଆଜି ପରଠୁ ତମ ମୁଣ୍ଡକୁ ଟିକେ ବୁଦ୍ଧି ଆସିବ ଆଉ ନିଜ କାମ ନିଜେ କରିବ, ଯୋଉଟା ତମକୁ କରିବା ଦରକାର।
ମୁଁ ତତେ କ'ଣ କହିଥିଲି? ଏ ସହର, ଏ ଜାଗା, ଏ ଅଫିସ, ଏ ଜବ୍ ତୋ ପାଇଁ ଠିକ୍ ନୁହଁ।
ତୁ ମୋ କଥା ମାନିଲୁନି। କ'ଣ କହିଲୁ ନା, ମୁଁ ହାର ମାନିବା ବାଲା ପିଲା ନୁହଁ। ତୋର ବହୁତ ଶौक ନା କିଛି କରିକି ଦେଖେଇବାର? ଠିକ୍ ଅଛି, ଏବେ ଦେଖା ତତେ କ'ଣ କରିକି ଦେଖେଇବାର ଅଛି। ଆଉ ହଁ, ଏଇ ସବୁ ଗାଡ଼ିକୁ ଟିକେ ଧ୍ୟାନ ଦେଇକି ଆଉ ଭଲସେ କ୍ଲିନ୍ କରିଦେବୁ, କାହିଁକି ନା ଏଠି ତୋ ଉପରେ ଏବେ ବହୁତ ଜୋରେ ରାଗିକି ଅଛନ୍ତି। ତୋ ଭୁଲ ଭାଲ କାମ ପାଇଁ ଯେମିତି ସେ ଆଗକୁ ନ ରାଗନ୍ତୁ କି ନ ଚିଡ଼ନ୍ତୁ। ଆଉ ସେଇଥିପାଇଁ ଏ ସବୁ ଗାଡ଼ିକୁ ପ୍ରପରଲି ଧୋଇଦେବୁ। ଚାଲ ମିସ୍କା।
ନାଇଁ ସାର୍, ମୁଁ ଠିକ୍ ଅଛି। ଏଡି ସାର୍ ମୋତେ ଯେଉଁ ଡ୍ୟୁଟି ଦେଇଛନ୍ତି, ମୁଁ ସେସବୁ ପୁରା କରିବି। ହେଲେ ମୁଁ ବି ଆଉ ସେମିତିରେ ବି ଦେଖିବାକୁ ଗଲେ ମୁଁ ତାଙ୍କ ସେକ୍ରେଟାରୀ। ବସ୍ ଯାହା ବି କହିବେ ମୁଁ ସେସବୁ ମାନିବାକୁ ବାଧ୍ୟ। ତେଣୁ ମୋତେ ତାଙ୍କ ଅର୍ଡ଼ର ହିସାବରେ କାମ କରିବାକୁ ହେବ ନା।
ରାଜୁ।
Yes sir.